ସେମାନେ ଏକ ବାଇକ୍ ଶୋଭା ପରିକ୍ରମା କରି ସଡ଼କ ସୁରକ୍ଷା ଆଇନ ଉପରେ ସଚେତନତା କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏସ୍ପି ସୁରେଶ ଚନ୍ଦ୍ର ଏବଂ ଆରଟିଓ ବିଶ୍ୱରାଜ ବେହେରା। ସୁରକ୍ଷା ସପ୍ତାହର ଆଜି ତୃତୀୟ ଦିବସର ପାଳନ କିଭଳି ଚାଲିଛି ସଚେତନତା କାର୍ଯ୍ୟକ୍ରମ, ଏନେଇ ଅଧିକ ଖବର ଜାଣିବା ପାଇଁ ଆମେ ଆପଣ ସିଧାସଳଖ ନେଇଯାଉଛୁ ରାଉରକେଲା, ଯେଉଁ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଚାଲିଛି ସଡ଼କ ସୁରକ୍ଷା ସପ୍ତାହର ତୃତୀୟ ଦିବସ, ଆଜି କିଭଳି ଚାଲିଛି ସଚେତନତା କାର୍ଯ୍ୟକ୍ରମ?
ଭାଗ୍ୟଲକ୍ଷ୍ମୀ, ଆଜି ହେଉଛି ତୃତୀୟ ଦିନ ଥିଲା ସୁରକ୍ଷା ସପ୍ତାହର ଯୋଉ ଦୁଇଟି ରଥକୁ ଆମର ଡିଆଇଜି ଏବଂ ଏସପି ଶୁଭାରମ୍ଭ କରିକି ଥିଲେ ସମସ୍ତ ରାଉରକେଲାର ଯୁବବର୍ଗ ହଉ, ଛାତ୍ରୀ ହଉ ବା ବ୍ୟବସାୟୀ ବର୍ଗ ହଉ। ତ ଆଜି ଗତକାଲି ମଧ୍ୟ ବିଭିନ୍ନ ସ୍କୁଲରେ ଆରଟିଓ ତରଫରୁ ସଚେତନ କରାଯାଇଛି ଛାତ୍ରଛାତ୍ରୀମାନଙ୍କୁ। ଆଜି ଗୋଟେ ଅଭିନବ ଟ୍ରାଫିକ କନେଷ୍ଟବଳ ଏବଂ ସରକାରୀ ମହିଳା କର୍ମଚାରୀ ଏବଂ ସ୍କୁଲ ବିଭିନ୍ନ କଲେଜର ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ଏକ ବାଇକ୍ ରାଲି କରିଥିଲେ ଏବଂ ସମଗ୍ର ଯେଉଁ କରିଥିଲେ। ଆମର ଶାନ୍ତା ନୂତନ, ଯୋଉ ନୂତନ ଡିଏସପି ଅଛନ୍ତି, ଶାନ୍ତା ଟ୍ରାଫିକ ବି ଶାନ୍ତା ନୂତନ ସାମନ୍ତ ପଚାରି ବୁଝିବେ। ଆଜ୍ଞା, ଆପଣ ରାଇଲ କଣ ବାର୍ତ୍ତା ନେଇକି କେତେ?
ଆମେ ରାଲିର ବାର୍ତ୍ତା ଇଏ ଥିଲା ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ହୁଅନ୍ତୁ। ଆଉ ଆଜି ଓମେନ୍ସ ରାଲି ଖାସ କରିକି କରିବାର ମାନେ ଇଏ ହେଉଛି କି ନାରୀ ଘର ପରିବାରକୁ ସମ୍ଭାଳନ୍ତି ତ ସମାଜକୁ ସମ୍ଭାଳନ୍ତି। ତ ନାରୀମାନେ ଯଦି ସଚେତନ ହେବେ ଆଉ ନିଜ ପରିବାରର ସୁରକ୍ଷା ଏବଂ ସଚେତନ ସୁରକ୍ଷା ପ୍ରତି ସଜାଗ ରହି ଆଉ ସ୍ୱାସ୍ଥ୍ୟ ପ୍ରତି ଯେମିତି ଯତ୍ନବାନ ଅଟନ୍ତି ନାରୀମାନେ, ତ ସୁରକ୍ଷା ନିଜ ପରିବାରର ସଦସ୍ୟଙ୍କ ସୁରକ୍ଷା ପ୍ରତି ବି ସେମିତି ଯତ୍ନବାନ ହୁଅନ୍ତୁ ଏବଂ ସମସ୍ତେ ସୁରକ୍ଷିତ।
କଣ କହିବେ, ଆଜି କଣ?
ଆଜିର କାର୍ଯ୍ୟକ୍ରମ ଥିଲା ସଚେତନ ହେଲା ଆମ ଟ୍ରାଫିକ ଆଉ କଲେଜ ମାନେ ଛାତ୍ର ଛାତ୍ରୀମାନଙ୍କୁ ନେଇକି ଗୋଟେ ଓମେନ୍ସ ରାଲି କରାଯାଇଥିଲା, ଯୋଉଥିରେ କି ଆମେ ବିଭିନ୍ନ ସ୍ଲୋଗାନ ମାନ ଦିଆଯାଇଥିଲା, ଟ୍ରାଫିକ ପ୍ଲାକାର୍ଡ ମାନେ ଥିଲେ, ଆମର ଲିଫଲେଟ୍ ହେଇଥିଲା, ମାନେ କରାଇଥିଲେ ବହୁତ ସହରବାସୀମାନଙ୍କୁ। ରିଙ୍ଗ ରୋଡ ପୁରା ବୁଲି ଆସିକି ଆରଟିଓ ଅଫିସରେ ଆମର ଶେଷ କରାଗଲା।
ଜଣେ କଲେଜ
କାରଣ ଆମର ରାଉରକେଲାରେ, ରାଉରକେଲା କ'ଣ ପୁରା ବିଭିନ୍ନ ଭାରତରେ ଆକ୍ସିଡେଣ୍ଟ ଆଜିକାଲି ବଢ଼ିଯାଇଛି। ଗୋଟେ ରୋଡ ସେଫ୍ଟି ମୁଭମେଣ୍ଟ ମାନେ ଷ୍ଟାର୍ଟ କରି 31st road safety movement. ଆଉ ଏଇଠି ଯେମିତି ଲେଖା ହେଇଛି, "It's to be late mister", late ହଉ କିନ୍ତୁ ଏମିତି ବି ଲେଟ୍।
ଆଡିସନାଲ ଆରଟିଓ ଅଛନ୍ତି ମ୍ୟାଡାମ, ଆପଣ ଆଜି ରାଲିର କଣ କେମିତି?
ଆମର ଥିଲା ଓମେନ୍ସ ମାନଙ୍କୁ ଖାଲି ନେଇକି କରିଥିଲୁ, କଲେଜ ଷ୍ଟୁଡେଣ୍ଟ, କିଛି ପୋଲିସ ମାନଙ୍କୁ ନେଇକି କରିଥିଲୁ। ଲୋକମାନଙ୍କୁ ଏଇଟା ସଚେତନ କରିବା ପାଇଁ କି ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ବାନ୍ଧିକି ଗାଡ଼ି ଚଲାନ୍ତୁ କହିକି।
ଭାଗ୍ୟଲକ୍ଷ୍ମୀ, ଇଏ ଥିଲା ଗୋଟେ ଅଭିନବ ରାଲି ଥିଲା, ଶୋଭାଯାତ୍ରା ଥିଲା, ଯୋଉଥିରେ କି ସେ ସଚେତନ କରୁଥିଲେ ରାଉରକେଲାବାସୀଙ୍କୁ, ବିଭିନ୍ନ ରାଉରକେଲା ବର୍ଗଙ୍କୁ ଯେ କେମିତି ଅମୂଲ୍ୟ ଜୀବନ, ମଣିଷ ଜୀବନ ଯେ ଦୁର୍ଲଭ ଜୀବନ, ସେମାନେ କେମିତି ରାସ୍ତାରେ ଗଲା ସହିତ ସୁରକ୍ଷିତ ଭାବରେ ଦୁଇ ଚକିଆ ବାଇକ୍ ହଉ ବା ଚାରି ଚକିଆ ଯାନ ହଉ, ସେମାନେ ରାସ୍ତାରେ ଗଲା ପରେ ସଡ଼କ ହେଲମେଟ ହଉ ବା ଗାଡ଼ି ଚଲାଇବା ବେଳେ କେମିତି ମୋବାଇଲ ବ୍ୟବହାର ଏବଂ ସୁରକ୍ଷାର ଘରକୁ ଫେରିପାରିବେ। ଭାଗ୍ୟ
ନିହାତି ଭାବରେ ସୁରକ୍ଷିତ ସୁଖୀ ରୁହନ୍ତୁ, ଏହି ସ୍ଲୋଗାନ ନେଇ ବାର୍ତ୍ତା ଚାଲି ସଡ଼କ ସୁରକ୍ଷା ଅଛି। ଏହା ନିହାତି ଭାବରେ ସ୍ୱାଗତଯୋଗ୍ୟ। ରାଲି କରାଯାଉ ନାହିଁ ଏ ସମୟରେ ମଧ୍ୟ ଲୋକମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ।